ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ, ଆଜି ଆପଣଙ୍କୁ ଜଣାଇବି ଯାତ୍ରାର ମହାନାୟକ ଯିଏକି ଆପଣମାନେ ଅଶ୍ୱିନ ଏବଂ ନାୟିକା ସୋନାଲିଙ୍କ ଯୋଡ଼ିକୁ ସମ୍ପର୍କକୁ ନେଇ। ଆପଣ ଜାଣିଥିବେ, ସୋନାଲି ଏବଂ ଅର୍ଜୁନ ଯିଏକି ଅଶ୍ୱିନୀ, ତାଙ୍କର ଯୋଡ଼ି ଏତେ ଜୋର ସଫଳତା ଦେଇ ଆସିଛି ସମସ୍ତ ଦର୍ଶକ ପ୍ରେମୀମାନଙ୍କୁ। ସେମାନେ ବର୍ତ୍ତମାନ ସରୁନି ଗପ କି ସରୁନି ପାପ, ସୁନ୍ଦରୀଙ୍କ ହସ ଦେଖିବ ଆସ, ଏମିତି ବହୁତ ଗୁଡ଼ାଏ ନାଟକରେ ଦୁଇ ଜଣଙ୍କର ଅଭିନୟ ଏତେ ଦମଦାର ହୋଇଛି, ଯାହା ଯେଉଁ ସିନ୍ ଗୋଟେ ଗୋଟେ ରହିଛି ଏଇ ତୁଳସୀ ଗଣନାଟ୍ୟ 2021-22ରେ କରିଥିବା ନାଟକରେ ଅଶ୍ୱିନ ଏବଂ ସୋନାଲିକୁ ନେଇ ଏଇ ଏମିତି ସିନ୍ କୌଣସି ନାଟକରେ ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। 2022-23 ମସିହା ପାଇଁ ଏଇ ଦୁଇ ଜଣଙ୍କୁ ଆପଣମାନେ ଏକା ସାଙ୍ଗରେ ଦେଖିବାକୁ ପାଇବେ ନାହିଁ। ଦୁଇ ଜଣ ଅଲଗା ହେଇଛନ୍ତି। ଅର୍ଜୁନ ସୋନାଲିଙ୍କ ଯୋଡ଼ି ଏତେ ଜୋର ସଫଳତା ଦେଇଛି, ତାଙ୍କ ଦୁଇ ଜଣଙ୍କର ନାଟକ ଏତେ ସମ୍ପୂର୍ଣ୍ଣ ନିଆରା ଏବଂ ନାଟକଟି ଲାଗେ ସତେକେ ପୁରା ସତ୍ୟ କାହାଣୀ। ଏମିତି ବହୁତ ଗୁଡ଼ାଏ କିଛି ସିନ୍, ଯେଉଁ ସିନ୍କୁ ନେଇ ନାଟକ ହିଟ୍ ହେଇଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସରୁନି ଗପ କି ସରୁନି ପାପ, ସୁନ୍ଦରୀଙ୍କ ହସ ଦେଖିବ ଆସ, ଏମିତି ବହୁତ ଗୁଡ଼ାଏ ନାଟକ। 2022-23 ମସିହା ପାଇଁ ଏହି ଦୁଇ ଯୋଡ଼ି ଏକା ସାଙ୍ଗରେ ଅଭିନୟ କରିପାରିବେ ନାହିଁ, କାରଣ ଅଶ୍ୱିନ ଏବଂ ସୋନାଲି ଦୁଇ ଜଣ ତୁଳସୀ ଗଣନାଟ୍ୟରେ ଏକାଥରେ ଅଭିନୟ କରିବେ ନାହିଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରୁ ବିଦାୟ ନେଇ ସେ ଆଉ ଏକ ଯାତ୍ରା ପାର୍ଟିରେ ଅଭିନୟ କରିବାକୁ ଯାଉଛନ୍ତି ନାୟକ ଅଶ୍ୱିନ। ଯାହା ଖବର ମୁତାବକ ଅଶ୍ୱିନ ସ୍ୱର୍ଣ୍ଣ ମନ୍ଦିରରେ ଅଭିନୟ କରିବେ ବୋଲି ଯାହା ଶୁଣାଯାଉଛି, ଯାହା ଚର୍ଚ୍ଚା ଖବର ଆସୁଛି, ଅଶ୍ୱିନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରୁ ଏଥର ନାହାନ୍ତି। 2022-23 ମସିହା ପାଇଁ ଅଶ୍ୱିନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରିବେ ନାହିଁ। ଯାହା ଖବର ମୁତାବକ ସ୍ୱର୍ଣ୍ଣ ମହଲ ବା ନା ସ୍ୱର୍ଣ୍ଣ ମନ୍ଦିରରେ ଏଥର ନଜର ଆସିବେ ବୋଲି ଯାହା ଶୁଣାଯାଉଛି। ତାଙ୍କର ଗୋଟେ ସିନ୍ ଥିଲା ସରୁନି ଗପ କି ସରୁନି ପାପର। ଦେଖନ୍ତୁ, ଏଇ ଦୃଶ୍ୟ କେତେ ସଫଳତା ଦେଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏଇ ନାଟକଟିକୁ। ଏ ନାଟକଟି ସୁପର ହିଟ୍ ନାଟକ। ଏପରି ସିନ୍ କୌଣସି ନାଟକରେ ଆଜି ପର୍ଯ୍ୟନ୍ତ ପରିଲକ୍ଷିତ ହୋଇନାହିଁ। ପ୍ରଥମ ଥର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏପରି ନାଟକ ପ୍ରସ୍ତୁତ କରି ଦର୍ଶକ ପ୍ରେମୀମାନଙ୍କ ମଧ୍ୟରେ ଏକ ଉତ୍ସାହ ଏବଂ ଆନନ୍ଦର ଖୁସି ଉଲ୍ଲାସ ପହଞ୍ଚାଇ ପାରିଛି, ଯେଉଁ ନାଟକ ସାରା ଓଡ଼ିଶାର ସମସ୍ତ ଯାତ୍ରା ପ୍ରେମୀମାନଙ୍କ ମନରେ ଆଜି ପର୍ଯ୍ୟନ୍ତ ବି ରହିଛି। ଦେଖନ୍ତୁ, ଏ ନାଟକ ସରୁନି ଗପ କି ସରୁନି ପାପ, ଏ ସିନ୍ ତ ଆପଣ ଆଉ ଦେଖିପାରିବେନି। ଏହି ଭିଡ଼ିଓରେ ଆପଣମାନେ ଦେଖନ୍ତୁ ସରୁନି ଗପ କି ସରୁନି ପାପ। ଏହି ଭିଡ଼ିଓର ଫୁଲ୍ ଭିଜୁଆଲ୍ ଆମ ୟୁଟ୍ୟୁବରେ ଅପଲୋଡ଼ ହୋଇଅଛି, ଆପଣମାନେ ନିଶ୍ଚୟ ଦେଖିପାରିବେ। ଏମିତି ଏକ ଡାଇଲଗ୍, ଏମିତି ଏକ ସିନ୍, ଏମିତି ଏକ ଦୁଇ ଜଣଙ୍କର ନିଆରା କାହାଣୀ, ନିଆରା ଅଭିନୟ ବେଶ ସୁନ୍ଦରମୟ ହେଇଛି। ଅଶ୍ୱିନ ସୋନାଲିଙ୍କର ଯୋଡ଼ି ବହୁତ ଭଲ, ନାଟକ ମଧ୍ୟ ପରିଲକ୍ଷିତ ବହୁତ ଭଲ କରିଛନ୍ତି। ଏ ଦୁଇ ଯୋଡ଼ି ବର୍ତ୍ତମାନ ଅଲଗା ହେଇଛନ୍ତି। ଅଶ୍ୱିନ ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ ଏବଂ ସୋନାଲିଙ୍କୁ ଆପଣମାନେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ 2022-23 ମସିହାରେ ପୁଣି ଦେଖିବାକୁ ପାଇବେ। ନଜର ରହିଛନ୍ତି ସୋନାଲି। ବହୁତ ଦିନ ଧରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରିଆସିଛନ୍ତି। ତାଙ୍କର ଅଭିନୟ ମଧ୍ୟ ବେଶ ଚମତ୍କାର, ଗୁରୁତ୍ୱପୂର୍ଣ୍ଣ ଅଭିନୟ କରୁଛନ୍ତି। ବହୁତ ବଢ଼ିଆ କ୍ୟାରେକ୍ଟର ସେ ଅଭିନୟ କରୁଛନ୍ତି। ତାଙ୍କ ଅଭିନୟ ଆପଣଙ୍କୁ କେତେ ଯେଉଁ ସଫଳତା ଦେଉଛି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ ନିଶ୍ଚୟ। ଅଶ୍ୱିନ ଏବଂ ସୋନାଲିଙ୍କର ଦୁଇ ଜଣଙ୍କ ଯୋଡ଼ି ମଧ୍ୟ ସୁପର ଡୁପର ହିଟ୍ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇଥିଲେ। ଏବଂ ଅଶ୍ୱିନ ସୋନାଲିଙ୍କର ଯେଉଁ ସିନ୍ ସବୁ ରହିଥିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ, ଏମିତି ନାଟକର ଆପଣ ସିନ୍ ଦେଖିନଥିବେ। ପ୍ରଥମ ଥର ପାଇଁ ଆପଣମାନେ ଦେଖୁଥିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ତେଣୁ ବର୍ତ୍ତମାନ ଅଶ୍ୱିନ ସ୍ୱର୍ଣ୍ଣମହଲ, ସୋନାଲି ଆପଣଙ୍କର ପ୍ରିୟ ସେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ 2022-23 ମସିହା ପାଇଁ ରହିଛନ୍ତି। ତେଣୁ ଏମାନଙ୍କର ଯୋଡ଼ି ଆପଣଙ୍କୁ କେତେ ସଫଳତା ଦେଇଥିଲା, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ସୋନାଲିଙ୍କର ଅଭିନୟ କେତେ ଯେଉଁ ସଫଳତା ଦେଉଛି, ଆମ କମେଣ୍ଟରେ ନିହାତି ଜଣାଇବେ ଏବଂ ଅଶ୍ୱିନୀଙ୍କର ମଧ୍ୟ କ୍ୟାରେକ୍ଟର ବା ଚରିତ୍ର କେତେ ସଫଳତା ଦେଇଛି, ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
କେତେ ବଡ଼ ବିଶ୍ୱାସଘାତକ ମଣିଷଟା ଅଛି ଦେଖ। ଆରେ ଭଲ ଭାବରେ ଚିହ୍ନିବାକୁ ଚେଷ୍ଟା। ଉଚ୍ଚାରଣରେ ତମେ ମୋ ଭାଇକି ବାହା ହେଇସାରିଲଣି, ଆଉ ରାସ୍ତା କଣ ଅଛି? ହିନ୍ଦୁ ଧର୍ମର ରୀତି ନୀତି ଅନୁସାରେ ତମେ ଏବେ ମୋ ଭାଇର ସ୍ତ୍ରୀ ହେଇସାରିଲଣି, ଆଉ ରାସ୍ତା କଣ ଅଛି?
ମୁଁ ତମକୁ ଦେଖି ପସନ୍ଦ କରୁଥିଲି, ତମ ଭାଇକୁ ନୁହେଁ। ମୁଁ ତମକୁ ଦେଖି ବାହା ହେବା ପାଇଁ ରାଜି ହେଇଥିଲି, ତମ ଭାଇକୁ ନୁହେଁ।
ହେଲା ତମ ମଦର ସିନ୍ଦୁର ହାତର ଶଙ୍ଖା ହଉଛି ମୋ ଭାଇର, ମୋର ନୁହେଁ।
ମିଛ। ଆତ୍ମାକୁ ବନ୍ଧନ ବାନ୍ଧି ରଖି ଯୋଉ ସମ୍ପର୍କ ତିଆରି ହୁଏ, ତାକୁ ବାହାଘର କୁହାଯାଏ। ବେଦେଇ ପରେ ଦି ପଦ ମନ୍ତ୍ର ପାଠ ସରିଗଲେ।